ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସ୍ପେସିଆଲି ବିଏଡ଼୍ କରିଥିବା ଭାଇ ଓ ଭଉଣୀମାନଙ୍କ ପାଇଁ ଖୁସି ଖବର। Director of Secondary Education Odisha Bhubaneswar ତରଫରୁ ନୋଟିଫିକେସନ୍ ଆସିଯାଇଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ, TGT arts, TGT science ଓ ତେଲୁଗୁ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ। ଏହି ରିକ୍ରୁଟମେଣ୍ଟଟି କମ୍ପ୍ୟୁଟର ବେସ୍ କମ୍ପିଟେଟିଭ୍ ଏକ୍ଜାମ୍ ଜରିଆରେ ସିଲେକ୍ସନ୍ କରାଯିବ ଏବଂ ଏହା କେବଳ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିହେବ। ଅନଲାଇନ୍ ଦ୍ୱାରା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ dseodisha.inକୁ ଭିଜିଟ୍ କରି ପିଲାମାନେ ତୁମେ ଆପ୍ଲାଏ କରିପାରିବ ଏବଂ ଅନ୍ୟ କୌଣସି ମାଧ୍ୟମରେ ଏହା ଆପ୍ଲାଏ ହୋଇପାରିବ ନାହିଁ ବା ଆପ୍ଲିକେସନ୍ ଗ୍ରହଣଯୋଗ୍ୟ ହେବ ନାହିଁ। 4/9/2021ରୁ ଏହାର ଅନଲାଇନ୍ ପ୍ରୋସେସଟି ଆରମ୍ଭ ହେଉଛି। 4/9/2021 11ଟା ସମୟରୁ ଏହା ଆରମ୍ଭ ହେବ ଏବଂ ଶେଷ ତାରିଖ ରହିଛି 30/9/2021 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ବୋର୍ଡ଼ ଥାର୍ଡ଼ ୱିକ୍ ଅକ୍ଟୋବରରେ ଏହାର CBT exam କରିବା ପାଇଁ ସ୍ଥିର କରିଛି। ଟୋଟାଲ ପଦବୀ TGT arts ପାଇଁ ରହିଛି 3136ଟି, TGT science PCM ପାଇଁ ରହିଛି 1842ଟି, TGT science CBZ ପାଇଁ ରହିଛି 1717ଟି ଏବଂ ତେଲୁଗୁ ଟିଚରମାନଙ୍କ ପାଇଁ ରହିଛି 25ଟି ପଦବୀ। ଏହାର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟରେ ଏଜ୍ ମିନିମମ୍ 21 ବର୍ଷରୁ କମ୍ ହୋଇନଥିବ ଏବଂ 32 ବର୍ଷରୁ ଅଧିକ ହେଇନଥିବ। କିନ୍ତୁ ପ୍ରିଭିୟସ୍ ଆମର ଯେଉଁ ବାହାରିଥିଲା ସାଂସ୍କ୍ରିଟ, PT, Hindi, ସେଥିରେ ଏଜ୍ ଲିମିଟ୍ 5 ବର୍ଷ ଅଧିକ କୋହଳ କରିଥିଲା, କିନ୍ତୁ ଏଇ ନୋଟିଫିକେସନରେ ତାକୁ କାଟି ବାଦ ଦେଇଦେଇଛି। କିନ୍ତୁ ପୂର୍ବ ନୋଟିଫିକେସନ୍ ଭଳି ଏଇ ନୋଟିଫିକେସନରେ ମଧ୍ୟ ST, SC, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆହେଇଛି। ଏବଂ ଯେଉଁମାନେ ଏକ୍ସ ମିଲିଟାରୀ ପର୍ସନ୍, ସେମାନଙ୍କ ପାଇଁ ତାଙ୍କର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଅନୁସାରେ ବୟସ ସୀମା କୋହଳ କରାଯାଇପାରିବ। ଏବଂ ଏଠି କ୍ଲିଅରଲି ମେନସନ୍ ହେଇଛି ପିଲାମାନେ, ଯେଉଁମାନେ ଏକାଧିକ ରିଲାକ୍ସେସନ୍ ଅଣ୍ଡରରେ ଆସୁଛନ୍ତି, ସେମାନଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ପାଉଥିବା ରିଲାକ୍ସେସନ୍ଟି ତାଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏହାର ସମସ୍ତେ ତ ଜାଣିଛ ସମସ୍ତେ। ଆର୍ଟ୍ସ ଗ୍ରାଜୁଏଟ୍ TGT ପଦବୀ ପାଇଁ ଏହାର କ୍ୱାଲିଫିକେସନ୍ ରହିଛି bachelor degree arts, commerce or Sanskrit Shastri ହେଇଥିବ, 50% ଏଗ୍ରିଗେଟ୍ ମାର୍କ ରଖିଥିବା ନିହାତି ଦରକାର। ତା ସହିତ ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଦରକାର। SC, ST, PWD, SEBC ମାନଙ୍କ ପାଇଁ ଏଗ୍ରିଗେଟ୍ରେ 5% ରିଲାକ୍ସେସନ୍ କରାଯାଇ 45% ରଖିବାକୁ ହେବ। ତା ସହିତ BEd କିମ୍ବା 3 ବର୍ଷର BEd, MEd କୌଣସି NCTE recognise ଇନଷ୍ଟିଟ୍ୟୁସନରୁ କରିଥିବା ନିହାତି ଆବଶ୍ୟକ। ଯଦି ଇଣ୍ଟିଗ୍ରେଟେଡ୍ BA BEd ହେଇଥିବେ, ତାହେଲେ NCTE recognise ଇନଷ୍ଟିଟ୍ୟୁସନରୁ 2 ବର୍ଷ ଦୁଇଟି ସ୍କୁଲ ସବଜେକ୍ଟ ସହ ସେଇ 50% ଏଗ୍ରିଗେଟ୍ ଆମର ଜେନେରାଲ ମାନଙ୍କ ପାଇଁ ଏବଂ 45% ସେପରି SC, ST, PWD, SEBC candidate ମାନଙ୍କ ପାଇଁ ଧାର୍ଯ୍ୟ କରାଯାଇଛି। ପିଲାମାନେ, ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ କୁହାଯାଇଛି, ତାହା କେବଳ ପାସ୍ ଅନର୍ସରେ ନୁହେଁ, ପାସ୍ ହେଇପାରେ, ଅନର୍ସ ହେଇପାରେ, ଇଲେକ୍ଟିଭ୍, ଅପସନାଲ୍, କମ୍ପଲସରି, ଯେକୌଣସି ମତରେ ଦୁଇଟି ସବଜେକ୍ଟ ରଖିଦେଲେ ମଧ୍ୟ ଆପ୍ଲାଏ କରି ହେବ। TGT science PCM, TGT science CBZ ପାଇଁ ମଧ୍ୟ ସେ ସମାନ କ୍ରାଇଟେରିଆ ଅଛି, ଅଲଗା କିଛି ନାହିଁ। ସେଇ ବ୍ୟାଚଲର ସାଇନ୍ସ, ବିଟେକ୍, BE, ଦୁଇଟି ସ୍କୁଲ ସବଜେକ୍ଟ, 50% ମାର୍କ ଜେନେରାଲ ମାନଙ୍କ ପାଇଁ ଏଗ୍ରିଗେଟ୍ରେ, SC, ST, PWD, SEBC ମାନଙ୍କ ପାଇଁ 45% ଏବଂ BEd କରିଥିବା କଥା କିମ୍ବା 3 ବର୍ଷର BEd MEd course କରିଥିବା କଥା କୌଣସି NCTE approve, NCTE recognise ଇନଷ୍ଟିଟ୍ୟୁସନରୁ।
କିମ୍ବା 4 ବର୍ଷର integrated BSc BEd NCTE recognise institution କରିକି ଦୁଇଟି ସ୍କୁଲ ସବଜେକ୍ଟ ସହିତ 50% ଜେନେରାଲ ପିଲାମାନଙ୍କ ପାଇଁ ଏଗ୍ରିଗେଟ୍ ମାର୍କ ଏବଂ 45% SC, ST, PWD, SEBC ମାନଙ୍କ ପାଇଁ ରଖାଯାଇଛି। ତା ସହିତ ପିଲାମାନେ, ତେଲୁଗୁ ଟିଚର ପାଇଁ bachelor degree in arts, Telugu ଗୋଟେ ସବଜେକ୍ଟ ସହିତ ବ୍ୟାଚଲର ଡିଗ୍ରୀ ହେଇଥିବା ଆବଶ୍ୟକ, 50% ମାର୍କ ଏଗ୍ରିଗେଟ୍ ରଖିଥିବା କଥା। SC, ST, PWD, SEBC ମାନଙ୍କ ପାଇଁ 5%ର କୋହଳ କରାଯାଇଛି, ସେମାନେ 45% ମଧ୍ୟ ଆବେଦନ କରିପାରିବେ। ତେଲୁଗୁ ବିଇଡ଼ି କିନ୍ତୁ କରିଥିବା କଥା କୌଣସି ରେକଗ୍ନାଇଜ୍ NCTE ୟୁନିଭର୍ସିଟିରୁ। ତ ଇଏ ଏଜୁକେସନାଲ କ୍ୱାଲିଫିକେସନ୍। ଅନ୍ୟାନ୍ୟ ଏଲିଜିବିଲିଟି କଣ୍ଡିସନ ଗୁଡ଼ିକ ଯେପରି ଅନ୍ୟ ଜବ୍ରେ ରହେ, ସେଇଭଳିଆ ସେ ଭାରତୀୟ ନାଗରିକ ହେଇଥିବା କଥା, must be citizen of India, Odia ଲେଖି ପଢ଼ି ପାରୁଥିବା କଥା, +2 ମେଟ୍ରିକ ଲେଭେଲରେ ଓଡ଼ିଆକୁ ଗୋଟେ ସବଜେକ୍ଟ ରୂପେ ପଢ଼ିଥିବା କଥା। ସିଏ +2ରେ ହେଉ କିମ୍ବା ମେଟ୍ରିକରେ ପଢ଼ିଥିଲେ ମଧ୍ୟ ଚଳିବ। ତା ସହିତ ଆମର OSTET ପାଇଁ ଗୋଟିଏ କଥା ଅଛି ଯେ ଯେଉଁମାନେ OSTET pass କରିବେ, ସେମାନେ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନେ ପାସ୍ କରିନାହାନ୍ତି ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଏବଂ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ତାଙ୍କର OSTET certificate produce କରିବାକୁ ପଡ଼ିବ ସେଇମାନଙ୍କୁ, ଯେଉଁମାନେ ଏଥରର OSTET pass କରି ନାହାନ୍ତି କିନ୍ତୁ OSTET form fill up କରିସାରିଛନ୍ତି। ତା ସହିତ ଏକାଡେମିକ୍ ଟ୍ରେନିଂ କ୍ୱାଲିଫିକେସନ୍, ଯଦି ଆଉଟ୍ ଅଫ୍ ଷ୍ଟେଟ୍ରୁ ମାନେ ପାସ୍ କରିକି ଆସିଛନ୍ତି, ତାହେଲେ ସେ କ୍ଷେତ୍ରରେ ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ହେବ, ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦରକାର ହେବ ଏବଂ ତାଙ୍କର ଇନଷ୍ଟିଚ୍ୟୁଟ୍ଟି ଗୋଟେ ୟୁନିଭର୍ସିଟି ଆକ୍ରିଡେସନ୍ ପାଇଥିବା ଦରକାର ଏବଂ NCTE approved ହେଇଥିବା କଥା। ତାହେଲେ ସେମାନେ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଛନ୍ତି। ଅସୁବିଧା ଆଉଟ୍ ଅଫ୍ ଷ୍ଟେଟ୍ ମାନଙ୍କ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। କ୍ୟାଣ୍ଡିଡେଟ୍ ମାନଙ୍କ ମାର୍କସିଟ୍ ଯଦି ଗ୍ରେଡ୍ ଏବଂ ଗ୍ରେଡ୍ ପଏଣ୍ଟରେ ଅଛି, ତାହେଲେ ସେମାନେ ନ୍ୟୁମେରିକାଲ ଇକ୍ୱିଭାଲେନ୍ସି ଗ୍ରେଡ୍ ପଏଣ୍ଟ ଦେବାକୁ ପଡ଼ିବ। ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଡକୁମେଣ୍ଟ ସବମିଟ୍ ସମୟରେ। ୱାନ୍ ସ୍ପାଉସ୍ ଲିଭିଂ ଫର୍ମାଟ୍ରେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ଏଠି ଯେତିକି ଫିସ୍ ଧାର୍ଯ୍ୟ କରାଯାଇଛି, ଜେନେରାଲ ମାନଙ୍କ ପାଇଁ 600 ଟଙ୍କା, SC, ST ଏମାନଙ୍କ ପାଇଁ 400 ଟଙ୍କାର ଫିସ୍ ଷ୍ଟ୍ରକ୍ଚର ରହିଛି। ଅନଲାଇନ୍ କଲାବେଳେ ସେଇ ଫିସ୍ ଦେବାକୁ ପଡ଼ିବ ଏବଂ 600 ଟଙ୍କା ଏଠି ଜେନେରାଲ ପିଲାମାନଙ୍କ ପାଇଁ, ଅଲ୍ କ୍ୟାଣ୍ଡିଡେଟ୍ 600 ଟଙ୍କା, SC, ST, PWD category ମାନଙ୍କ ପାଇଁ କେବଳ 400 ଟଙ୍କା ଧାର୍ଯ୍ୟ କରାଯାଇଅଛି। ପେମେଣ୍ଟଟି ଅନଲାଇନ୍ ମୋଡ଼ରେ ହିଁ ହେବ, ଅନଲାଇନ୍ ଗେଟୱେରେ ପେମେଣ୍ଟ ହେବ ଆଉ ଏହା ନନ୍ ରିଫଣ୍ଡେବୁଲ୍ ଅଟେ। କମ୍ପ୍ୟୁଟର ବେସ୍ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଠାରେ ହେବ ଟେଷ୍ଟ ସେଣ୍ଟର, ତାହେଲେ ସେଠି ତିନୋଟି ଅପସନ୍କୁ ପିଲାମାନେ ଚୁଜ୍ କରିପାରିବେ। ତାଙ୍କର ନିୟରେଷ୍ଟ ତିନୋଟି କମ୍ପ୍ୟୁଟର ଟେଷ୍ଟ ସେଣ୍ଟର ସେମାନେ ଅନଲାଇନ୍ କଲାବେଳେ ଚୁଜ୍ କରିପାରିବେ ଏବଂ ଏହା ସେକେଣ୍ଡ ୱିକ୍ ଅକ୍ଟୋବରରେ ହେବାର ସମ୍ଭାବନା ରହିଛି। ଏକ୍ଜାକ୍ଟ ଡେଟ୍ଟି ପରେ ୱେବସାଇଟ୍ରେ ନୋଟିଫାଏଡ଼୍ ହେବ, ୱେବସାଇଟ୍ ମାଧ୍ୟମରେ ପିଲାମାନେ ଜାଣିପାରିବ। ଆଡ଼ମିଟ୍ କାର୍ଡ଼ଟି ସେମାନେ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ରେଜିଷ୍ଟର ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼ଟି ସେମାନେ କାଢ଼ିପାରିବେ କିମ୍ବା SMS ଜରିଆରେ ରେଜିଷ୍ଟର ମୋବାଇଲ ନମ୍ବରକୁ SMS ଯିବ। ୱେବ୍ ନୋଟିଫିକେସନ୍ ମାଧ୍ୟମରେ ମଧ୍ୟ ସୂଚିତ କରି ଦିଆଯିବ ବୋର୍ଡ଼ ପକ୍ଷରୁ। ସିଲେକ୍ସନଟି made on the basis of result of computer CBT exam ପରେ ସମ୍ପୂର୍ଣ୍ଣ ମେରିଟ୍ ବେସିସ୍ରେ ସିଲେକ୍ସନ୍ଟି ହେବ। କ୍ୟାଣ୍ଡିଡେଟ୍ ମାନଙ୍କୁ ମିନିମମ୍ 25% ମାର୍କ ପେପର ୱାନ୍ରେ ଏବଂ 35% ମାର୍କ ପେପର ଟୁରେ ଆଣିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ ଏକ୍ଜାମ୍। କିନ୍ତୁ ଏହା ସିଲେକ୍ସନ୍ ପାଇଁ ନୁହେଁ ପିଲାମାନେ, କେବଳ ତୁମ ନାଁଟି ମେରିଟ୍ ଲିଷ୍ଟରେ ଆସିବା ପାଇଁ। ଏହାର ଅର୍ଥ ନୁହେଁ ଯେ 25% ମାର୍କ ଏବଂ 35% ମାର୍କରେ ସିଲେକ୍ସନ୍ ହେଇଯିବ। 25% ମାର୍କ ମିନିମମ୍ ରଖିବାକୁ ପଡ଼ିବ ଏଲିଜିବିଲିଟି ହେବା ପାଇଁ ଏବଂ ସେ ପେପର ସେକେଣ୍ଡରେ 35% ମାର୍କ ମିନିମମ୍ ରଖିବାକୁ ହେବ। ସେହିପରି SC, ST, PWD ମାନଙ୍କ ପାଇଁ 20% ପେପର ୱାନ୍ରେ, 30% ପେପର ଟୁରେ ରଖିବାକୁ ପଡ଼ିବ। ତାର ପ୍ରିପେୟାର ହେବ, ସେ ର୍ୟାଙ୍କ ଅନୁସାରେ ସିଲେକ୍ସନ୍ ହେବ। ଯେଉଁମାନେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ହେବେ, ସେମାନେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ହେବ। ତାଙ୍କର ସମସ୍ତ ଡକୁମେଣ୍ଟ, ଏଜ୍, କ୍ୱାଲିଫିକେସନ୍ ଏବଂ ଅଦର ଏଲିଜିବିଲିଟିସନ୍ର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ସେ ଭେରିଫିକେସନ୍ ସମୟରେ ଡେଟ୍ ଏବଂ ପ୍ଲେସ୍ ସାଇଟ୍ ମାଧ୍ୟମରେ କ୍ୟାଣ୍ଡିଡେଟ୍ମାନଙ୍କୁ ଜଣାଇ ଦିଆଯିବ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ। ତାପରେ ଯାଇ draft merit list preparation ହେବ। ତାପରେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ କୌଣସି ଯଦି ଅବଜେକ୍ସନ୍ ଥାଏ, ସେମାନଙ୍କର ଅବଜେକ୍ସନ୍ ଫାଇଲ୍ କରିପାରିବେ। ସେ ଅବଜେକ୍ସନ୍ ଗୁଡ଼ିକର ଶୁଣାଣି ପରେ ଦରକାରୀ କରେକ୍ସନ୍ ହେବ। ତାପରେ State Common Merit List final ହେବ। ଏମିତି ଭାବରେ ସିଲେକ୍ସନ୍ଟି ହେବ। ସିଲେକ୍ଟ ଲିଷ୍ଟ ପ୍ରତ୍ୟେକ ସୋସିଆଲ ରିଜର୍ଭେସନ୍ କ୍ୟାଟେଗୋରୀ ଅନୁସାରେ ପ୍ରିପାରେସନ୍ ହେବ। State Common Merit List 100% vacancy ଆଧାରରେ କରାଯିବ। ଏହାର ଅର୍ଥ ନୁହେଁ ଯେ ପିଲାମାନେ ମେରିଟ୍ ଲିଷ୍ଟରେ ଆସିଗଲେ ଜବ୍ର କନଫର୍ମ ହେଇଗଲା। ସେଥିରେ ଗୋଟେ ପଏଣ୍ଟ କହିଛି ଯେ କୌଣସି ସମୟରେ ମଧ୍ୟ ରିଭେରିଫିକେସନ୍ ଅଫ୍ ଡକୁମେଣ୍ଟ ହେଇପାରେ ଏବଂ ଯଦି ଦରକାର ପଡ଼େ ଏନଗେଜମେଣ୍ଟ ଦେଇପାରନ୍ତି ଆଉ ଏନଗେଜମେଣ୍ଟ କ୍ୟାନସେଲ୍ ବି କରିପାରନ୍ତି। ପିଲାମାନେ, ଆମେ ଜାଣିନେବା କେତେ ପାରିତୋଷିକ ମିଳିବ ମାସିକ ବା ଏହାର ଦରମା ହାର କେତେ। TGT Arts, TGT Science, PCM, CBZ, Telugu teacher ସମସ୍ତଙ୍କ ପାଇଁ ଏହାର ଦରମା 16,880 ପ୍ରତି ମାସିକ ଦରମା ସେମାନେ ପାଇବେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ। କିନ୍ତୁ ରେଗୁଲାର ହେଲା ପରେ ସେ ରେଗୁଲାର ପେ ସ୍କେଲରେ ତାଙ୍କର ଦରମା ଆସିବ। ଯେହେତୁ ଏହା 6 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ଥାଏ, ତାପରେ ରେଗୁଲାର ପୋଷ୍ଟ ମିଳିଯିବ ଆଉ ରେଗୁଲାର ଆକାରରେ ଅଧିକ ଦରମା ମଧ୍ୟ ମିଳିବ। ପିଲାମାନେ, ଆସ ଜାଣିନେବା ଡକୁମେଣ୍ଟ କ'ଣ କ'ଣ ଭେରିଫିକେସନ୍ ବେଳେ ଦେବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ର ଫୁଲ୍ ସିଗ୍ନେଚର ସହିତ ଅନଲାଇନ୍ କରିଥିବା ଆପ୍ଲିକେସନର ହାର୍ଡ଼ କପି ଏବଂ ଡିକ୍ଲାରେସନ୍ ଏବଂ ଅଣ୍ଡରଟେକିଂ ପାର୍ଟ ଦେବାକୁ ପଡ଼ିବ। HSC ଏକ୍ଜାମିନେସନର pass certificate age proof ପାଇଁ, intermediate +2 pass certificate, university council bachelor degree certificate, BEd ଟ୍ରେନିଂର pass certificate ଯେଉଁଟା NCTE recognise ହେଇଥିବା ସ୍କୁଲ କଲେଜ ଦେଇଥିବ, ମାର୍କ ଲିଷ୍ଟ, ସମସ୍ତ mark list, Odia pass certificate, matric କିମ୍ବା +2 ପର୍ଯ୍ୟନ୍ତ ଓଡ଼ିଆ ବିଷୟ ରଖି ପାସ୍ କରିଥିଲେ ସେଇ ମେଟ୍ରିକ୍ ଏବଂ +2 ସାର୍ଟିଫିକେଟ୍ ହିଁ ତାହା ଥିବ, OSSTET pass certificate, candidate ମାନଙ୍କର percentage of marks, mark grade point ବାଲାଙ୍କର mark conversion certificate ସେମାନେ ପ୍ରଡ୍ୟୁସ୍ କରି ଦେବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Certificate recognition NCTE ଦ୍ୱାରା ରେକଗ୍ନାଇଜ୍ ହେଇଥିବା ଏବଂ ଆଫିଲିଏସନ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଯଦି ସେମାନେ ପୂର୍ବରୁ କୌଣସି ଜବ୍ କରୁଥାନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାଙ୍କର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରୁ ଆଣିକି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଗୁଡ଼ାକ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଦେବାକୁ ପଡ଼ିବ। ଦୁଇଟି recent passport size photograph, unsigned and unattested, ମାନେ ଆଟେଷ୍ଟେଡ୍ ହୋଇନଥିବ ଏବଂ ସାଇନ୍ ହୋଇନଥିବ। Caste certificate by birth SC ST ମାନଙ୍କ ପାଇଁ, ଡିଜାବିଲିଟି ସାର୍ଟିଫିକେଟ୍ PWD candidate ମାନଙ୍କ ପାଇଁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଡିସଚାର୍ଜ ସାର୍ଟିଫିକେଟ୍ ଏକ୍ସ ସର୍ଭିସ ମାନଙ୍କ ପାଇଁ କମାଣ୍ଡିଂ ଅଫିସରଙ୍କ ଠାରୁ ଆଣି ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଫିଡେଭିଟ୍ ଦେବାକୁ ପଡ଼ିବ ଯଦି କୌଣସି ସିଭିଲ୍ ପୋଷ୍ଟରେ ଚାକିରି କରୁଥିବେ ଆଫ୍ଟର ରିଟାୟାରମେଣ୍ଟ ପରେ। ଯଦି ସ୍ପୋର୍ଟ କୋଟା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଡାଇରେକ୍ଟର ସ୍ପୋର୍ଟସଙ୍କ ଠାରୁ ମିଳିଥିବା ଆଇଡେଣ୍ଟିଟି କାର୍ଡ଼ ଦେବାକୁ ପଡ଼ିବ। ମ୍ୟାରିଡ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ certificate of one spouse living, ଯେଉଁଟା ପାରା 5ରେ ଯେମିତି ଅଛି, ତାକୁ ତହସିଲଦାରଙ୍କ ଠାରୁ, ଗେଜେଟେଡ୍ ଅଫିସରଙ୍କ ଠାରୁ ତିଆରି କରି ଦେବାକୁ ପଡ଼ିବ। ଅନ୍ୟ କୌଣସି ଡକୁମେଣ୍ଟ ଭେରିଫାଏଡ୍ ଦରକାର ପଡ଼େ, ସେକେଣ୍ଡାରୀ ଏଜୁକେସନ୍ ଦରକାର କରନ୍ତି, ତାହା ମଧ୍ୟ ସେହି ସମୟରେ ସେଇ ଜାଗାରେ ପ୍ରଡ୍ୟୁସ୍ କରିବାକୁ, ସେହି ସମୟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ପୂର୍ବ ତ କହିଛି, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ ଅଣ୍ଡରଟେକିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏଇସବୁ ସାର୍ଟିଫିକେଟ୍ ଗୁଡ଼ାକ ଭେରିଫିକେସନ୍ ସମୟରେ ଦେବାକୁ ପଡ଼ିବ। ପିଲାମାନେ, ଏଠି ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଦେଖିନେବା। ଯଦି incomplete online application form apply ହେଇଥିବ, ତାହେଲେ ରିଜେକ୍ସନ୍ ହେଇଯିବେ। Application submitted without processing fees, ଯଦି ଫିଜ୍ ପେଡ୍ ହେଇନାହିଁ, ତାହେଲେ ମଧ୍ୟ ସିଲେକ୍ସନରୁ ବାଦ ପଡ଼ିବେ। ଡିକ୍ଲାରେସନଟା ଯଦି ସାଇନ୍ ହେଇନଥିବ ଫୁଲ୍ ସିଗ୍ନେଚରରେ in the hard copy of online exam application form, application ଫର୍ମର ହାର୍ଡ଼ କପିରେ ଯଦି ଫୁଲ୍ ସିଗ୍ନେଚର ହେଇନଥିବ ଡିକ୍ଲାରେସନରେ, ଯଦି ଏଜ୍ ଗ୍ରୁପରେ ଆସୁନଥିବ, ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଏଜ୍ ଗ୍ରୁପ୍ ରହିଛି 21ରୁ 32 ମଧ୍ୟରେ, ସେ ମଧ୍ୟରେ ଆସୁନଥିବ କିମ୍ବା ରିଲାକ୍ସେସନ୍ ପରେ ସେଇ ଏଜ୍ ଗ୍ରୁପରେ ଆସୁନଥିବେ, ତାହେଲେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ନଥିବ ଯେଉଁଟା ଏଲିଜିବିଲିଟି କଣ୍ଡିସନ୍ ପାଇଁ ଦରକାର, ମାନେ ଗ୍ରାଜୁଏଟ୍ ବିଇଡ଼ି ହେଇନଥିବେ, ତାହେଲେ ମଧ୍ୟ ରିଜେକ୍ସନ୍ ହେଇଯିବେ। ଯେଉଁ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଗୁଡ଼ିକ ଦରକାର, ତାକୁ ସେ ପ୍ରଡ୍ୟୁସ୍ କରିପାରିବେ ନାହିଁ, ତାହେଲେ ମଧ୍ୟ ରିଜେକ୍ସନ୍ ହେଇଯିବେ। ଯଦି ରଙ୍ଗ ଇନଫର୍ମେସନ୍ କୌଣସି ଦେଇଥିବେ, ତାହେଲେ ରଙ୍ଗ କିମ୍ବା ଫଲ୍ସ ଇନଫର୍ମେସନ୍ ଦେଇଥିବେ, ତାହେଲେ ମଧ୍ୟ ରିଜେକ୍ଟ ହେଇଯିବେ। ଯଦି ଏଲିଜିବିଲିଟି ପାଇଁ କୌଣସି ତଥ୍ୟ ସେ ଲୁଚେଇଥିବେ, ତାହେଲେ ମଧ୍ୟ ରିଜେକ୍ଟ ହେଇଯିବେ। ଯଦି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସେ ଅନୁପସ୍ଥିତ ରହିବେ, ତାହେଲେ ମଧ୍ୟ ସେ ରିଜେକ୍ଟ ହେଇଯିବେ। ଆପ୍ଲିକେସନ୍ ଯଦି ଅନ୍ୟ କୌଣସି ଉପାୟରେ ଦେଇଛନ୍ତି ଅନଲାଇନ୍ ଛାଡ଼ି, ତାହେଲେ ମଧ୍ୟ ସେ ରିଜେକ୍ଟ ହେଇଯିବେ। ତ ଏଇସବୁ ରିଜେକ୍ସନ୍ କ୍ରାଇଟେରିଆ ରହିଛି ପିଲାମାନେ। ତେଣୁ ନିର୍ଭୁଲ ଭାବରେ ଫର୍ମଟି ଫିଲ୍ଅପ୍ କରିବ। ଯାହା ଯାହା କ୍ରାଇଟେରିଆ କହିଛି, ସେ କ୍ରାଇଟେରିଆ ଅନୁସାରେ ତୁମେ ଏହାକୁ ପୂରଣ କର ଏବଂ ଯେଉଁ TGT Arts Science Telugu teacher ପଦବୀ ପାଇଁ ଏବେଠୁ ଲାଗିପଡ଼ ଫୁଲ୍ ଦମରେ, ନିଶ୍ଚିତ ଭାବରେ ଚାକିରିଟି ମିଳିଯିବ।